ଆଜି ଢେଙ୍କାନାଳ ଜିଲ୍ଲା ପୌରପାଳିକା କାର୍ଯ୍ୟାଳୟ ଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅତନୁ କୁମାର ସାମନ୍ତ ଯୋଗ ଦେଇଥିଲେ ଏବଂ ସମସ୍ତ କୋଭିଡ ନିୟମକୁ ପାଳନ କରି କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓ ନିଜର ବକ୍ତବ୍ୟରେ ବିଶ୍ୱ ମହାମାରୀ କରୋନା ଦ୍ୱାରା ସମଗ୍ର ବିଶ୍ୱ 6 ମାସ ଧରି ସାରା ମାନବ ସମାଜକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ବିଶ୍ୱ ଆଜି ଚିନ୍ତିତ। କେବଳ ସଚେତନତା ମନୋଭାବ ସହିତ କ୍ଷେତ୍ରରେ ସଚେତନତା ରହିବା ହିଁ ଏକମାତ୍ର ପନ୍ଥା ବୋଲି ସେ ମତାମତ ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯାଉ ଆମେ ଏ ଯେଉଁ ବିଶ୍ୱ ମହାମାରୀ ଚାଲିଛି, ତା ଭିତରେ ବି ଆମେ ଆଜି ପାଳନ କରୁଛୁ। ଆପଣ ଜାଣିଥିବେ, ସାରା ମାନବ ସଭ୍ୟତା, ସାରା ମାନବ ସମାଜ ଏକ କଠିନ ସମୟ ଦେଇ ଗତି କରୁଛି। ଆମ ଜନ୍ମକାଳ ଭିତରେ ଏଭଳି ମହାମାରୀ ଆମେ କେହି ଦେଖିନଥିଲେ। ଆମେ ଶୁଣିଥିଲେ କିଛି କିଛି ମହାମାରୀ ହେଇଥିଲା, ଏଇଟା 5ଟା 10ଟା ଦେଶକୁ ଆକ୍ରାନ୍ତ କରୁଥିଲା। କିନ୍ତୁ ଆପଣ ଜାଣୁଥିବେ, ଆଜି 116 ନା 114 ଦେଶ, ପୃଥିବୀର ପ୍ରାୟତଃ 90% ଦେଶରେ ଆଜି ଏ ମହାମାରୀ ଦୀର୍ଘ 6 ମାସ ଧରି ଚାଲିଛି। ପୃଥିବୀର ଲକ୍ଷ ଲକ୍ଷ ଲୋକ ମରିସାରିଲେଣି। ଏବେ ବି ପୃଥିବୀର କୋଟି କୋଟି ଲୋକ ଆକ୍ରାନ୍ତ ହେଉଛନ୍ତି। ଭାରତବର୍ଷରେ ଏବେ ଓଡ଼ିଶାରେ ମହାମାରୀ ଆଜି ଏକ ପିକ୍ ସ୍ଥାନରେ ପହଞ୍ଚିଛି। ପ୍ରତିଦିନ ଆପଣ ଦେଖୁଥିବେ 50,000 ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଉଛନ୍ତି। ଭାରତବର୍ଷରେ ପ୍ରତିଦିନ ମିନିମମ୍ 1000 1500 ଲୋକ ମରିସାରିଲେଣି। ଏ କଠିନ ସମୟ ଦେଇ ଆମେ ସମସ୍ତେ ଗତି କରୁଛେ। ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଆପଣମାନଙ୍କୁ ଦେଖିକିରି, ଆପଣଙ୍କର କାମ ଦେଖିକିରି। ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ମାସ ଧରିକିରି ଆମେ ଆମର ସାନିଟେସନ୍ ସୁପର୍ସ ମାନେ, ସ୍ୱଚ୍ଛ ସାଥୀ ମାନେ, ଆମ ସମସ୍ତେ ସାନିଟେସନ୍ ଷ୍ଟାଫ୍ ଆରମ୍ଭ କରିକି sanitation section, COVID section, engineering section, ସମସ୍ତେ, ଟ୍ୟାକ୍ସ ସେକ୍ସନ୍, ଆମେ ସମସ୍ତେ, ଆକାଉଣ୍ଟ ସେକ୍ସନ୍, ତାକୁ ଭୁଲି ହେବନି, ସମସ୍ତେ ଆମେ ଦୀର୍ଘ 6 ମାସ ଧରିକିରି କାମ କରୁଛେ। ବହୁତ ବଡ଼ ଉପଲବ୍ଧି ଯେ ସେଇ ପ୍ରଥମ ଦେଢ଼ ମାସ ଭିତରେ ଆମେ ତାପରେ ଯେଉଁ ଦେଖୁଥିଲୁ ପାଖାପାଖି।